Hello guys, welcome to my channel Aparajita 247. And ଆମେ ସବୁଦିନ କ'ଣ ସମାସ ପଢ଼ୁଥିଲେ, ହେଲେ ଆମେ ଆଜିଠାରୁ ଷ୍ଟାର୍ଟ କରିବା ଗୋଟେ ଦିନ ମାନେ ସମାସ ପଢ଼ିବା, କିନ୍ତୁ ଆଗ ଟିକେ ବିପରୀତ ଶବ୍ଦ ନହେଲେ ନାହିଁ ବିପରୀତ ଶବ୍ଦ ଆଗ ଷ୍ଟାର୍ଟ କରିବା। 10 10ଟା ପଢ଼ିବା ଡେଲି ଡେଲି, ଯାହା ସରିବ ଆଉ ହେଲା, ଯେଉଁଦିନ ସରିବ, କିନ୍ତୁ ତା ସାଙ୍ଗରେ ସମାସ ପଢ଼ୁଥିବା ଟ୍ରାଏ କରିବା। ଆଜି ବିପରୀତ ଶବ୍ଦଟା ଷ୍ଟାର୍ଟ କରିଥିବା, କାଲିଠୁ ସମୋଚ୍ଚାରିତ ଶବ୍ଦ ହେକା ନହେଲେ ପଢ଼ିବା, ଦେଖିବା ହେଲା। ସବୁଥିରୁ 10 10ଟା ପଢ଼ିବା। ତ ଫାଷ୍ଟ ଦେଖ କ'ଣ ନା ଅଋଣୀ, ଅଋଣୀର ବିପରୀତ ହେଲା ଋଣୀ। ତାପରେ ଅକଣ୍ଟକ ମାନେ ଯେଉଁଠି କଣ୍ଟା ନାହିଁ, କଣ୍ଟକ ମାନେ ଯେଉଁଠି କଣ୍ଟା ଅଛି, ଅକଣ୍ଟକର ବିପରୀତ ହେଲା କଣ୍ଟକ। ଅକପଟର ବିପରୀତ କପଟ। ତାପରେ ଅକର୍ମ, ଅକର୍ମ ମାନେ କିଛି କାମ ନୁହେଁ ଯେଉଁଟା, ଆଉ କର୍ମ ମାନେ ଯେଉଁଟା କାମ ହେଲା। ଅକର୍ମର ବିପରୀତ ହେଲା କର୍ମ। ଅକାତରର ହେଲା କାତର। ଅକ୍ଳାନ୍ତର ହେଲା କ୍ଳାନ୍ତ। ଅଗର ମୂଳ। ତାପରେ ଅଗ୍ରର ବିପରୀତ ହେଲା ପଶ୍ଚାତ ବା ମୂଳ। ଅଚିନ୍ତନୀୟର ଚିନ୍ତନୀୟ। ତାପରେ ଅଚିନ୍ତନୀୟର ଚିନ୍ତନୀୟ। ଅଣୁର ହେଲା ବୃହତ୍। ଅତ୍ୟାହାରୀର ହେଲା ଅଳ୍ପାହାରୀ। ଅତ୍ୟୁଚ୍ଚର ହେଉଛି ଅନୁଚ୍ଚ। ତାପରେ ଅଧଃର ହେଲା ଉର୍ଦ୍ଧ୍ୱ। ଅଧମର ବିପରୀତ ଉତ୍ତମ। ଅଧମର୍ଣ୍ଣ, ଅଧମର୍ଣ୍ଣର କ'ଣ ଉତ୍ତମର୍ଣ୍ଣ। ଏଗୁଡ଼ାକ ତମେ ବୁଝିପାରିବନି ଯେହେତୁ ଏଇଟା ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଅଧମର୍ଣ୍ଣ, ଅଧମର୍ଣ୍ଣ ମାନେ ଅଧମ, ଯେମିତି ଅଧମର ହେଲା ଉତ୍ତମ, ଅଧମର୍ଣ୍ଣର ବିପରୀତ ଉତ୍ତମର୍ଣ୍ଣ ହେଲା। ଆମେ 2 ମିନିଟ୍ ପଢ଼ିଲେ ଏତିକି ଯାଏଁ ପଢ଼ିବା, ତାପରେ କାଲିକି ନେକ୍ସଟ ଆଉ ଥରେ ପଢ଼ିବା। ଆମର ଦେଖିବା ସମାସ। ଦେଖ, ଆମର କେଉଁ ଯାଏଁ ପଢ଼ିଥିଲେ? I think ଆମର ସେ ଯେଉଁ କ'ଣ କର୍ମଧାରୟ ଷ୍ଟାର୍ଟ ହେଇଥିଲା ଆଣ୍ଡ ସେ ଯେଉଁ ପୂର୍ବପଦ ବିଶେଷ୍ୟ ଆଉ ପରପଦ ବିଶେଷଣ ଥାଇକି ନରଶ୍ରେଷ୍ଠ, ନରାଧମ, ଏଗୁଡ଼ାକ ଆମେ ପଢ଼ି ସାରିଥିଲେ। ତ ଆଜି ଆମେ ଏଇଠୁ ପଢ଼ିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସରୁ। ତାହେଲେ ଏଠି କ'ଣ ଦେଇଛି ନା ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହନ୍ତି। ମାନେ କର୍ମଧାରୟ ସମାସ କ'ଣ ନା ସମାସ ଗୋଟେ ବିଶେଷ୍ୟ ହଉ କି ବିଶେଷ୍ୟ ବିଶେଷ୍ୟ ବା ବିଶେଷ୍ୟ ବିଶେଷଣ ଏମିତିକି ମିଶିକି ଯେତେବେଳେ ସମାସଟା ହେଉଛି, ସେ ସମାସଟା ଗୋଟେ ବ୍ୟକ୍ତି ନହେଲେ ଗୋଟେ ବସ୍ତୁ ବା ଜିନିଷକୁ ବୁଝାଉଥିବ, ତାହେଲେ ଯାଇକି ଆମର କର୍ମଧାରୟ ସମାସ ହୁଏ। ଆଉ ତାପରେ ମଧ୍ୟପଦ ଲୋପୀରେ କ'ଣ ହେବ ନା ମଧ୍ୟପଦଟା ଯାହା ବି ଥିବ ସେଇଟା ଲୋପ ହେବ। ତା ନାଁରୁ ବୁଝିବାକୁ ଟ୍ରାଏ କର। ଯେମିତିକି କାଠ ତିଆରି କଠଉ, କାଠ କଟଉ, ଏଠି କ'ଣ ହେଉଛି ନା ପୂର୍ବ ଓ ପର ଉଭୟ ପଦ ବିଶେଷ୍ୟ ଅଟେ। ହେଲା, ତାହେଲେ ମଧ୍ୟପଦ ଲୋପୀ କର୍ମଧାରୟ ସମାସରେ ନମ୍ବର 1 ପଏଣ୍ଟ କ'ଣ ନା ଏଇଠି ମଧ୍ୟପଦଟା ଲୋପ ହେବ। ଏଇ ମଝିରେ ଯେଉଁ ପଦ ରହିଲା ତିଆରି, ନିର୍ମିତ, ଏଗୁଡ଼ାକ ମଧ୍ୟପଦଟା ଲୋପ ହେବ। ସେକେଣ୍ଡ ପଏଣ୍ଟ କ'ଣ ନା ପୂର୍ବ ଓ ପର ଉଭୟ ପଦ ବିଶେଷ୍ୟ ଅଟେ। ଏ ଦୁଇଟା ପଏଣ୍ଟ ମନେ ରଖୁଥିବ। ହେଲା, ପୂର୍ବ ଓ ପର ଦୁଇଟା ଯାକ ପଦ ବିଶେଷ୍ୟ ହେଇଥିବ। ଆଣ୍ଡ ତାର କ'ଣ ନା ଚେକ୍ କରିବ ଏମିତି ଯେତେବେଳେ କ୍ୱେଶ୍ଚିନ୍ ଆସିଥିବ, ସପୋଜ୍ କାଠ କଠଉ, ତ ଦେଖିବ କାଠ ଅଛି, କଠଉ ଅଛି, ଇଏ ବି ଗୋଟେ ବିଶେଷ୍ୟ, ଇଏ ବି ଗୋଟେ ବିଶେଷ୍ୟ। ତ ଦୁଇଟା ଯାକ ବିଶେଷ୍ୟ କେଉଁଠି ହେଇଥିବ ନା କର୍ମଧାରୟରେ ହେଇଥିବ। ତ ଏମିତି ଏଇଟା ପୁଣି ହେଉଛି କେଉଁଠି ନା ମଧ୍ୟପଦ ଲୋପ ହେଇକି କାଠ ତିଆରି କଠଉ, କାଠ କଠଉ, ଏମିତି ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେଇଥିବ ବୋଲି ତମେ ଆନ୍ସର୍ ମାନେ ଏମିତି ଇଭାଲୁଏଟ୍ କରିପାରିବ। ମାନେ କ'ଣ ଯାହା ବି ହେଲେ ଗୋଟେ ପ୍ରୋସେସ୍ରେ ସେଇଠି କରିବ ନା, ଏ ମନେ ରହିଥିବା ବି ଦରକାର, ତ ସେଇ ଅନୁସାରେ କରିବ। ହେଲା, କୁଶ ନିର୍ମିତ ଆସନ କୁଶାସନ, ନଡ଼ା ଛପର ଚାଳ ନଡ଼ା ଚାଳ। ଏଠି ଛପରଟା କଟି ମାନେ ଲୋପ ପାଉଛି, ଏଠି ନିର୍ମିତ ଲୋପ ପାଉଛି, ଏଠି ତିଆରି ଲୋପ ପାଉଛି। ଲାଷ୍ଟକୁ ରହୁଛି କ'ଣ ନା ଖାଲି ଯେଉଁ ବିଶେଷ୍ୟ ଆଉ ବିଶେଷ୍ୟ। କୁଶ ଆସନ କୁଶାସନ, ନଡ଼ା ଛପର ଚାଳ ନଡ଼ା ଚାଳ। ତାପରେ ରେଳରେ ଚାଲୁଥିବା ଗାଡ଼ି ରେଳଗାଡ଼ି। 1 ଅଧିକ 10 ଏକାଦଶ, ମାନେ ଅ ମିଶିକି ଆ ହେଇଛି। ସନ୍ଧିରେ ଯେଉଁମାନେ ପଢ଼ିଛ ସନ୍ଧି, ସେମାନେ ଜାଣିଥିବ। ଆଣ୍ଡ ଦେଖ, ଗଙ୍ଗା ନାମକ ନଦୀ ଗଙ୍ଗା ନଦୀ, ଏଠି ନାମକଟା ଲୋପ ପାଉଛି। ପାଣି ସମ୍ବନ୍ଧୀୟ ପଞ୍ଚାୟତ ପାଣି ପଞ୍ଚାୟତ, ସମ୍ବନ୍ଧୀୟ ଏଠି ଲୋପ ପାଇଲା। ସେମିତି ଦବ ବା ବନ ଜାତ ଅଗ୍ନି ଦାବାଗ୍ନି, ଦବ ବା ବନଜାତ ଅଗ୍ନି ଦାବାଗ୍ନି। ଏଇ ଦାବାଗ୍ନିଟା I think ପକେଇଥିଲା ଇଏରେ, କେଉଁଥିରେ ନା SI ଏକ୍ଜାମରେ ପକେଇଥିଲା। ପୁଣି ସିଏ କେଉଁଥିରେ ପକେଇଥିଲା ନା ଅଶୁଦ୍ଧି ସଂଶୋଧନରେ ପକେଇଥିଲା କି କେଉଁ ଶବ୍ଦଟା ଶୁଦ୍ଧ ନା ନାଇଁ, ସରି, ଏଇଟା ଦାବାଗ୍ନି ପକେଇ ନଥିଲା, ଦିଗମ୍ବରଟା ପକେଇଥିଲା, ଦିକ୍ ଯୁକ୍ତ ଅମ୍ବର ଯେଉଁ ସେଇଟାକୁ ପକେଇଥିଲା ନା କେଜାଣି ବଗାଡ଼ମ୍ବର ସେଗୁଡ଼ା ସେଇଭଳିଆ କ'ଣ ଗୋଟେ ପକେଇଥିଲା, ବଗାଡ଼ମ୍ବର ବକାଡ଼ମ୍ବର କେଜାଣି ଠିକ୍ସେ ମନେ ପଡ଼ୁନି, ସରି। ତ ଏଗୁଡ଼ାକ ହିଁ ଆସିବ, ମାନେ କ'ଣ ଅଶୁଦ୍ଧି ସଂଶୋଧନରେ ବି ଆସିପାରିବ। ଦେଖ, ତାପରେ ମୟୂର ଆକୃତିର ସିଂହାସନ ମୟୂର ସିଂହାସନ, ଦସ୍ତା ତିଆରି ଟ୍ରଙ୍କ ଦସ୍ତା ଟ୍ରଙ୍କ, ଚନ୍ଦ୍ର ସଦୃଶ ମୁଖ ଚନ୍ଦ୍ରମୁଖ, ଖ୍ରୀଷ୍ଟଙ୍କ ପ୍ରବର୍ତ୍ତିତ ଧର୍ମ ଖ୍ରୀଷ୍ଟ ଧର୍ମ। ଏଠି କ'ଣ ହେଉଛି ନା ପ୍ରବର୍ତ୍ତିତଟା ଲୋପ ପାଉଛି। ଚମଡ଼ାରେ ପ୍ରସ୍ତୁତ ଜୋତା ଚମଡ଼ା ଜୋତା, ହାତ ବନ୍ଧା ଘଡ଼ି ହାତ ଘଡ଼ି, ମୁଖ ସମ୍ବନ୍ଧୀୟ ପତ୍ର ମୁଖପତ୍ର, ଏମିତି ସବୁ ହେଉଛି। ଆଣ୍ଡ ଦେଖ, ତାର ଏକ୍ସଟ୍ରା କ'ଣ କ'ଣ ଦେଇଛି ନା ବନାଗ୍ନି, ଯେମିତି ଏଠି ଦାବାଗ୍ନି ହେଇଥିଲା ସେମିତି ବନାଗ୍ନି, ମାନେ ବନ ଜାତ ଅଗ୍ନି ବନାଗ୍ନି। ହୀରା ମୁଦି, ହୀରାରୁ ତିଆରି ମୁଦି ବା ହୀରା ତିଆରି ମୁଦି ହୀରା ମୁଦି, ଏମିତି ହେବ ସବୁ। ସୁନାହାର, ପିତ୍ତଳ ଗରା, ପଥର ପାଚେରୀ, ବାଲି ମାଟି, ତାପରେ ସିଂହଦ୍ୱାର, ଘୃତାନ୍ନ, ମାନେ ଘୃତାନ୍ନ ମାନେ କ'ଣ? ଘିଅ ଆଉ ଅନ୍ନ। ଘୃତାନ୍ନ, ଘୃତ ମାନେ ହେଉଛି ଘିଅ ହେଲା, ଅନ୍ନ ମାନେ ହେଲା ଭାତ। ଗଙ୍ଗା ନଦୀ, ବିନ୍ଧ୍ୟ ପର୍ବତ, ଡିଜେଲ ଗାଡ଼ି, ଗଜମୂର୍ଖ, ଦହି ପଖାଳ, ନାରଦ ଦେବର୍ଷି, ବିମ୍ବାଧର, ମାନେ ଯାହାର ବିମ୍ବ ଅଧର ସେ ହେଲା ବିମ୍ବାଧର ହେଲା, ବା ବିମ୍ବାଧର ଇଏ ବି କହନ୍ତି ଯେଉଁ କ'ଣ ନାଇଁ, ମୋତେ ଏତିକି ହିଁ ମନେ ଅଛି। କମଳ ନୟନ, ବେତ ଚୌକି, ଲେମ୍ବୁ ଆଚାର, ପଳାଶ ପାଦପ, ଛେନାପଣା, ବୌଦ୍ଧ ଧର୍ମ, ପଥର ବନ୍ଧ, ବକ ଧାର୍ମିକ, କାଚ ଗିଲାସ, ମୀନ ନୟନ, ଖମ୍ବ ଆଳୁ, ଖଜା ପଣସ, ସୁବର୍ଣ୍ଣ ପ୍ରତିମା, ଗୋଡ଼ି ଚାଉଳ, ଚମ୍ପକ ଅଙ୍ଗୁଳି, କଂସା କବାଟ, ଫୁଲଦାନୀ, ଫୁଲ ଶେଜ, ଷ୍ଟିଲ୍ ବାଲ୍ଟି, ମେଘବର୍ଣ୍ଣ, ଗଜ ଲକ୍ଷ୍ମୀ ହେଲା, ଏମିତି ସବୁ ହେବ ଟିକେ। ତ ଏମିତି ଆମର ସବୁ ହେଉଛି। ତାପରେ ଦେଖ, ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ। ଏଠି କ'ଣ ହେବ ନା ଗୋଟେ ସହିତ ଆଉ ଗୋଟେର ଉପମା। ଉପମାର ମାନେ କ'ଣ ନା ତୁଳନା। ଏଇ ସମାସଟାରେ ଆମର ତୁଳନା ବା ଉପମା କରାଯାଇଥାଏ। ଦେଖ କ'ଣ କହୁଛି। ଉପମାଟା ଜେନେରାଲି କେଉଁଠି ସରସ ସୁନ୍ଦର କରିବା ପାଇଁ ସେଟାକୁ ଆମେ ୟୁଜ୍ କରୁ। ହେଲେ ଦେଖ, ଏକ୍ଜାମ୍ପଲ୍ ଦେଖ କେମିତି ସେଇଟା ୟୁଜ୍ ହେଉଛି। ପିଠା ଛେନା ପରି କୋମଳ ହୋଇଛି। କୋମଳ ତ ହେଇଛି, କାହା ପରି ହେଇଛି ନା ଛେନା ପରି କୋମଳ ହେଇଛି। ସେମିତି ଦେଖ, ଏଗୁଡ଼ାକ କ'ଣ ନା ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ ତାହାକୁ ଉପମେୟ। ଏଇଠି କ'ଣ ପିଠାକୁ କାହା ସହିତ ତୁଳନା କରାହେଇଛି? ଛେନା ସହିତ। ତାହେଲେ ଉପମେୟ କିଏ? ପିଠାକୁ ଅନ୍ୟ ସହିତ ଦିଆହେଲା ତ ପିଠା ହେଲା। ପିଠା ହେଉଛି ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହା ଉପମାନ। ଏଇଠି ଆମର ଛେନାଟା ହେଉଛି ଉପମାନ। ଯିଏ ମାନେ ଯାହାକୁ ତୁଳନା କରାଗଲା ସିଏ ହେଲା ପିଠା, ଯାହା ମାନେ ସିଏ ହେବ ଉପମା ଉପମେୟ। ଯାହା ସହିତ ତୁଳନା କରାଯିବ ସିଏ ହେବ ଉପମାନ। ତାହେଲେ ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ସାମ୍ୟକୁ ସାଧାରଣ ଧର୍ମ କୁହାଯାଏ। ଯେଉଁ ସମାନ ଏ ସାଧାରଣ ଧର୍ମ କେଉଁଟା ନା କୋମଳ। ପିଠା ବି କୋମଳ ଅଛି ଆଉ ଛେନା ବି କୋମଳ ଅଛି। ଏଇଠି ସାଧାରଣ ଯେଉଁ ଧର୍ମଟା, ଏଇ କୋମଳଟା ତାଙ୍କର ଦୁଇ ଜଣଙ୍କ ଭିତରେ କମନ୍ ଅଛି, ମାନେ ସମାନ ଅଛି ଉପମେୟ ଆଉ ଉପମାନ ମଧ୍ୟରେ। ସେଇଟାକୁ ଆମେ କ'ଣ କହନ୍ତି ନା ସାଧାରଣ ଧର୍ମ। କୋମଳ ହେଉଛି ସାଧାରଣ ଧର୍ମବାଚକ ପଦ। ଏହାକୁ ବିଶେଷଣ ପଦରେ ପ୍ରକାଶ କରାଯାଇଛି। ସାଧାରଣ ଧର୍ମ ହେଉଛି କୋମଳତା। ହେଲା, ଆର ସାଧାରଣ ଧର୍ମ କ'ଣ ନା କୋମଳତା। ଏଟାକୁ କ'ଣ ନା ବିଶେଷଣ ଭାବରେ ୟୁଜ୍ କରାଯାଇଛି। ଠିକ୍ ଅଛି, ଦେଖ, ସରି, ଲେଖିଗଲା। ତାହେଲେ ଏଇଠି ଆଉ କିଛି ନାହିଁ ତ? ହଁ, ଆଉ ଗୋଟେ ଦେଖ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାମ୍ୟ ସାଧାରଣକୁ ଯେଉଁ ପଦ ଦ୍ୱାରା ପ୍ରକାଶ କରାଯାଏ ତାହାକୁ କ'ଣ କହନ୍ତି ନା ଉପମାବାଚକ ପଦ। ଏଠାରେ ପରି ହେଉଛି ଉପମାବାଚକ ପଦ। ଛେନା ପରି କୋମଳ, ସେଇଠି ପରିଟା ହେଉଛି ଉପମାବାଚକ ପଦ। ମୁଁ ଭାବୁଛି ଟିକେ ଲେଖିଦେଲେ ବେଟର୍ ହେବ, ବୁଝିପାରିବ। ଏମିତି କହିଦେଉଛି ଯେ ବୁଝିପାରୁନ I think. ତ ଦେଖ, ମା, କୁଆଡ଼େ କୁଆଡ଼େ ସବୁ କ'ଣ ପଳଉଛି। ଟିକେ ସରି, ଜଷ୍ଟ ସେକେଣ୍ଡ। ଆମର ଏଇପଟେ ଥିଲା। ହଁ, ଦେଖ, ଆମର କ'ଣ ନା ପିଠା ଛେନା ପରି କୋମଳ। ତାହେଲେ ଏଇଠି କାହାକୁ ତୁଳନା କରାଯାଇଛି? ୟାକୁ। ଇଏ କ'ଣ ନା ଉପମେୟ। କାହା ସହିତ ତୁଳନା କରାଯାଇଛି ନା ଏ ଛେନା ସହ। ଇଏ କ'ଣ? ଉପମାନ। ହେଲା, ତାପରେ ପରିଟା ଆମର କ'ଣ? ଉପମାବାଚକ ପଦ। ଉପମା ବାଚକ ପଦ। ଆଣ୍ଡ ଆମର କୋମଳଟା କ'ଣ? କମନ୍, ମାନେ କ'ଣ ସାଧାରଣ ଧର୍ମ। ଯେଉଁ ଗୁଣଟା କମନ୍ ଥିବ ବା ଥିବ, ସେଇଟାକୁ କ'ଣ କହନ୍ତି ନା ସାଧାରଣ ଧର୍ମ। ହେଲା, ଏତିକି ହିଁ ଅଛି ଏଇଠି ସାଧାରଣ ଧର୍ମଟି। ହଁ, ଏବେ ତ କହିଥିଲି ନା। ହଁ, ସାଧାରଣ ଧର୍ମ କୁହାଯାଏ ଯେଉଁ ଗୁଣଟା କୋମଳତ୍ୱ ବା କୋମଳତାଟା ଏଇଠି ଯେହେତୁ କମନ୍ ଅଛି, ଏଇ ଗୁଣଟା କମନ୍ ଅଛି, ସେଥିପାଇଁ ଏଇଟା ହେଉଛି ତା'ର ସାଧାରଣ ଧର୍ମ। ଏଇ ଦୁଇଟା, ଏଇଟା ଦୁଇ ଜଣଙ୍କ ପିଠା ପାଖରେ ବି ଅଛି ଆଉ ଛେନା ପାଖରେ ବି ଅଛି। ତାପରେ ପରିଟା ହେଉଛି ଆମର ଉପମାବାଚକ ପଦ, ଆଉ ଛେନାଟା ହେଉଛି ଆମର ଉପମାନ, ପିଠା ହେଉଛି ଆମର ଉପମେୟ। ଏତେ ଆଉ ଦେଖିଲେ କିଛି ଏତେ ଦେଖିବା ଦରକାର ନାହିଁ। ହେଲା, ତାହେଲେ ଦେଖ, ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା ଉପମେୟ ଉପମିତ କର୍ମଧାରୟ ସମାସ ହୁଏ। ଦେଖ, ତମର ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, କିନ୍ତୁ କେଉଁ ଏକ୍ଜାମ୍ ପାଇଁ? ଲାଇକ୍ ASO exam, ମାନେ ଯେଉଁଗୁଡ଼ାକରେ କ'ଣ ନା ଥିବ ମେନ୍ ପେପର୍ ଥିବ ଆଉ ସେଗୁଡ଼ାକରେ ପୁଣି ଓଡ଼ିଆ ଥିବ, ସେଗୁଡ଼ାକରେ ଇମ୍ପୋର୍ଟାଣ୍ଟ ହେବ। ବାକି ନର୍ମାଲ୍ ଏକ୍ଜାମ୍ ଲାଇକ୍ ARI, ଅମିନ ଏଗୁଡ଼ାକରେ ନୁହେଁ କି, ଏଗୁଡ଼ାକରେ ଏତେ ଏଗୁଡ଼ାକ ହିଁ ଆସିବ, ଆଉ ଏକ୍ସଟ୍ରା କିଛି ମାନେ କ'ଣ ଏତେ ହାର୍ଡ଼ ଦେବନି। ଇନଫ୍ୟାକ୍ଟ ସେଗୁଡ଼ାକରେ ନାଇନ୍ଥ ଟେନ୍ଥ ବୁକ୍ରେ ଯେଉଁଗୁଡ଼ାକ ଥାଏ ଏଇଟ୍ରୁ ନାଇନ୍ଥ ଯାକେ, ସେଗୁଡ଼ାକ ଆସେ, ଆଉ ତାପରେ ଏଇ ବହିଠାରୁ ଆସିବ, ଏତିକି ହିଁ ଥାଏ। ଦେଖ, ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ଚନ୍ଦ୍ର ମୁଖ ଚନ୍ଦ୍ର ପରି, ମୁଖଟାକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ। ହେଲା, ଆମର ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ପାଦ ପଦ୍ମ ପରି ପାଦପଦ୍ମ, ନୟନ କମଳ ପରି ନୟନ କମଳ, ଶିଶୁ ସୁମନ ପରି ଶିଶୁ ସୁମନ, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, କର ପଲ୍ଲବ ପରି କରପଲ୍ଲବ। କର ମାନେ ହାତ, ହେଲା, ପଲ୍ଲବ ମାନେ I think ଫୁଲ କି କ'ଣ ସେଇଟା କ'ଣ ମନେ ନାହିଁ। ନରସିଂହ ପରି ନରସିଂହ, ବଦନ ସୁଧାକର ପରି ବଦନ ସୁଧାକର, ନର ଇନ୍ଦ୍ର ପରି ନରେନ୍ଦ୍ର। ସେମିତି ଏଗୁଡ଼ାକ ହେବ ଅଧର ବିମ୍ବ, କର କମଳ, ମୁନି ଶାର୍ଦ୍ଦୂଳ, ପୁରୁଷ ପୁରୁଷର୍ଷଭ, କର କିଶଳୟ, ନର ପୁଙ୍ଗବ, ପୁରୁଷ ସିଂହ, ପଦପଙ୍କଜ, ନିଦ୍ରା ପାରାବାର, ଅଧର ପଲ୍ଲବ, ନୃସିଂହ, ତାପରେ ବିଦ୍ୟାଧନ, ଶିଶୁ ସିଂହ, ଏଗୁଡ଼ାକ ସେମିତି ହେବ। ସରି। ତାପରେ ନେକ୍ସଟ ହେଲା କ'ଣ ଅଛି? ଉପମାନ କର୍ମଧାରୟ ସମାସ। ଉପମା ସେଇଟା କ'ଣ ହେଲା? ଉପମେୟ କର୍ମଧାରୟ ସମାସ ଗଲା, ଇଏ ଆସିଲା ଉପମାନ କର୍ମଧାରୟ ସମାସ। ତାହେଲେ ଏଠି କ'ଣ ହେଉଛି? ଫରକ କ'ଣ ନା ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହା ଉପମାନ କର୍ମଧାରୟ ସମାସ। ମାନେ ପୂର୍ବ ପଦରେ କ'ଣ ଥିବ ନା ଉପମାନ, ଯାହା ସହିତ ତୁଳନା ହେଇଥିବ। ଏଇଠି ଦେଖ, ଲହୁଣୀ ସହିତ ଆମର କ'ଣ ତୁଳନା କରାଯାଉଛି, ତ ଲହୁଣୀଟା ରହିବ କେଉଁଠି ନା ପୂର୍ବ ପଦରେ ଉପମାନ, ପରପଦରେ ଉପମେୟ ହେଲା। ଲହୁଣୀ ଯେତିକି କଅଁଳ ସେତିକି କଅଁଳ, ତ ଲହୁଣୀ ସହିତ ଏଠି କ'ଣ ନା ଆମର ତୁଳନା କରାଯାଇଛି, ଲହୁଣୀ ସହିତ ତୁଳନା କରାଯାଇଛି। ଏଠି କ'ଣ ହେଇଛି ନା ଉପମାନ ରହିଲା, ତାପରେ ଉପମାବାଚକ ଶବ୍ଦ ରହିଲା ବା ଉଚ୍ଚବାଚକ ଶବ୍ଦ ବା ପଦ ରହିଲା, ତାପରେ ସାଧାରଣ ଧର୍ମ ବାଚକ ବିଶେଷଣ। ଏଇଟା ହେଉଛି ଆମର ସାଧାରଣ ଧର୍ମ, ଇଏ ହେଲା ଉପମାନ, ଇଏ ହେଲା ଉପମାବାଚକ ପଦ। ଆମେ ପଢ଼ି ଏଇଟାକୁ କହିଛି ଏବେ ଟିକେ ପୂର୍ବରୁ ହେଲା। ତାହେଲେ କର୍ମଧାରୟ ସମାସରେ, ଉପମାନ କର୍ମଧାରୟ ସମାସରେ କ'ଣ ହେଉଛି ନା ପୂର୍ବ ପଦରେ ଉପମାନ ଆଉ ପରପଦରେ ଉପମେୟ ହେଲେ, ଏଇଠି କ'ଣ ହେଉଥିଲା ନା ପୂର୍ବ ପଦ ଉପମେୟ, ପରପଦ ଉପମାନ ହେଉଥିଲା। ଠିକ୍ ଅଛି, ଦେଖ ଭଲସେ, ପୂର୍ବ ପଦ ଉପମେୟ ଏବଂ ପରପଦ ଉପମାନ ହେଉଥିଲା କେଉଁଠି ନା ଉପମେୟରେ, ଯେଉଁଟା ଆଗ ରହୁଛି ସେଇ ଅନୁସାରେ ସେଇ ସମାସଟା କହିଦିଆଯାଉଛି। ମାନେ ଉପମେୟ ଆଗ ରହୁଥିଲା ବୋଲି ଉପମେୟ ସମାସ, ଏଇଠି ହେଉଛି ଉପମାନଟା ଆଗ ରହୁଛି ବୋଲି ଇଏ ଉପମାନ ସମାସ, ଉପମାନ କର୍ମଧାରୟ ସମାସ, ଉପମାନଟା ଫାଷ୍ଟ ରହୁଛି। ତାହେଲେ ବେଗି ବେଗି ପଢ଼ିଦେବା ଜଲ୍ଦି ଜଲ୍ଦି। ଲହୁଣୀ ପରି କଅଁଳ ଲହୁଣୀ କଅଁଳ, ଅର୍ଣ୍ଣବ ପରି ଗଭୀର ଅର୍ଣ୍ଣବ ଗଭୀର, ତାପରେ ଘନ ପରି ଶ୍ୟାମ ଘନଶ୍ୟାମ, ପୁଷ୍ପ ପରି କୋମଳ ପୁଷ୍ପ କୋମଳ, ତୁଷାର ସଦୃଶ ଧବଳ ତୁଷାର ଧବଳ, ବରଫ ପରି ଶୀତଳ ବରଫ ଶୀତଳ। ଏଇଠି ଯେଉଁ ପରି, ସରି,